ଯେହେତୁ ସେ କଳା ପୁରେଇବାର ଦେଖିଥିଲା, କଳାଟା ବାହାରିଲା, ଚୋର ନାହିଁ, କେହି ନାହିଁ ତା ଭିତରେ, ନା ମଣିଷ ନାହିଁ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଧବଳେଶ୍ୱର ପୀଠରେ। ମୋ ପଛପଟେ ଧବଳେଶ୍ୱର ପୀଠଟି ଅଛି, ଆଉ ଏପଟେ ଝୁଲା ପୋଲଟି ଅଛି, ଆଉ ଏପଟେ ରହିଛି ନୂଆ ପୋଲ ଯେଉଁଟାକି ଏବେ ଖୋଲିଛି। ଆଉ ଝୁଲା ପୋଲ ପାଖାପାଖି 9 ମାସ ହେବ ବନ୍ଦ ଥିଲା, ଆଉ ଏ କିଛି ଦିନ ହେବ ଏଇ କଂକ୍ରିଟ୍ ପୋଲଟି ଖୋଲିବା ଫଳରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆଉ ୟାର ଦୂରତା ଭୁବନେଶ୍ୱରରୁ ହାରାହାରି 25ରୁ 30 କିଲୋମିଟର, ଆଉ କଟକରୁ 10ରୁ 15 କିଲୋମିଟର। ତ ଇଏ ହେଲା ପାର୍କିଂ ଜାଗା, ଆଉ 50 ଟଙ୍କା ଲେଖା ପଡ଼ୁଛି ପାର୍କିଂ ଫିସ୍। ଟିକେ ଅଧିକା ଲାଗୁଛି ଅବଶ୍ୟ, କିନ୍ତୁ ଗାଡ଼ି ସେଫ୍ଲି ରହୁଛି ଏ ଜାଗାରେ। ଆଉ ଏଇଠୁ ମନ୍ଦିର ପାଖକୁ ନୂଆ ପୋଲ ଦେଇ ଗଲେ ପାଖାପାଖି 1.5 କିଲୋମିଟର ପଡ଼ୁଛି, ଟିକେ ଦୂର ହେଉଛି। ପଞ୍ଚେଶ୍ୱର ଗ୍ରାମଠାରୁ ଧବଳେଶ୍ୱର ପୀଠକୁ ସେତୁ ସଂଯୋଗ। ଏଇ ପୋଲଟି ଏବେ ନୂଆ ହେଇଛି, ଆଉ ଏ ପୋଲଟି କିଛି ଦିନ ତଳେ ଇନାଗୁରେସନ୍ ହେଇଛି ପୋଲଟି। ସେଇ ଆଗରେ ଯେଉଁଟାକି ଝୁଲା ପୋଲ, ସେଟା ଆଗରୁ ଥିଲା, ଆଉ ଏବେ ସେଇଠି ବନ୍ଦ ହେଇଯାଇଛି। ଆଉ ଠିକ୍ ତା ପୂର୍ବରୁ କିଛି ବାଟ ପୂର୍ବରୁ ଏଇ ନୂଆ ପୋଲଟି ଉଦ୍ଘାଟନ ହେଇଛି ଏଇ କିଛି ଦିନ ହେବ। ଚପଲ ପଇସା କେତେ? 3। ଏଠି ଆଖଣ୍ଡଳମଣି ଭଳିଆ ଯେଉଁ ଏରିଆରୁ ଆପଣମାନେ ଆସିଛନ୍ତି, ସେଇ ଏରିଆରେ ନନା ଅଛନ୍ତି, ଆଉ ସେହି ଆପଣଙ୍କର ପୂଜା କରିବେ। ନାଇଁ ବା, ହଁ, ନଡ଼ିଆ କଦଳୀ ଟିକେ ନେଇଯିବା। ନନା, ଭୋଗ କେତେ ପଇସା? ଏଇଟା 50 ଟଙ୍କା ନାଇଁ? ଦହି ପାଣି ମାଉଟି ଗିଲାସ କେତେ ଦହି ପାଣି? ଆପଣଙ୍କ ପରିଚୟ ଆଜ୍ଞା ନନା?
ଜୟ ବାବା ଧବଳେଶ୍ୱର। ପୂଜକ ପ୍ରବୀର କୁମାର ପତ୍ରୀ ବା ପ୍ରବୀର ନନା।
ଆଜ୍ଞା, ଏ ମନ୍ଦିର ନା ଆଜ୍ଞା ଧବଳେଶ୍ୱର କେମିତି ହେଲା, କ'ଣ ପାଇଁ ହେଲା?
ବହୁ ପୁରୁଣା କିମ୍ବଦନ୍ତୀ ଅଛି। ପ୍ରଭୁଙ୍କର ଏଇ ଯେଉଁ ପୀଠ, ଇଏ ଏକ ଦ୍ୱୀପ ଟାଇପ୍ର ଜଙ୍ଗଲ ଥିଲା। ଆମର ପାଖ ପଡ଼ୋଶୀ ଗ୍ରାମରୁ କିଛି ଗାଈ ଗୋରୁ ଏଠିକି ତାଙ୍କ ଚରା ପାଇଁ ଆସୁଥିଲେ। ଗୋଟେ ଗାଈ ଗର୍ଭବତୀ ଥିବା, ତା ପ୍ରସବ ସମୟ ହେଇଯାଇଥିଲା। ପ୍ରସବ ସମୟରେ ଯେତେବେଳେ ନଦୀ ପାର ହେଇକି ଯାଇପାରିବନି, ଗଉଡ଼ ହଇରାଣ ହେବା ସକାଶେ ଏ ପୀଠରେ ଗୋଟେ ଆଗରୁ ଲିଙ୍ଗ ଥିଲା। ସେ ମାନସିକ କରିଥିଲା ଯେ ପ୍ରଭୁ, ଯଦି ତୁମେ ସତରେ କେହି ଏଠି ଠାକୁର ଅଛ, ତାହେଲେ ମୁଁ ଏ ଗାଈଟା ଯଦି ତା ମାଲିକ ଘର ଯାଏ ଯିବ ଭାରି, ତାହେଲେ ମୁଁ ଟିକେ ଦାୟିତ୍ୱ ମୁକ୍ତ ହେବି। ଆଉ ସେଠି ସେ ଯେକୌଣସି ବାଛୁରୀ ପ୍ରସବ କରିବ, ମୁଁ ମାଲିକକୁ କହିବି, ସେ ଆପଣଙ୍କୁ ଦାନ କରିବେ। ଗାଈଟି ସେ ପ୍ରଭୁଙ୍କ ଆଶିଷରେ ମାଲିକ ଘର ଯାଏ ନଦୀ ପାରି ହେଇ ଗଲା ଭାରି। ମାଲିକ ଘରେ ରାତିରେ ଯାଇ ଅଣ୍ଡିରା ବାଛୁରୀଟିଏ ମାନେ ପ୍ରସବ କଲା। ଗଉଡ଼ ଶୁଣେଇଲା ମାଲିକଙ୍କୁ ଯେ ମୁଁ ପ୍ରଭୁଙ୍କୁ ମାନସିକ କରିଥିଲି, ଏଇଟା ତୁମେ ସେଇ ଠାକୁରଙ୍କ ନାଁରେ ଦେଇଦେବ। ପୂର୍ବେ ଏଠି ଯେଉଁ ପାତାଳରୁ ଖୋଳା ହେଇକି ବାହାରିଥିଲେ, ତାଙ୍କ ନାଁ ଆମର ନନ୍ଦୀଶ୍ୱର ଥିଲେ। ସେଇ ଯେଉଁ ବାଛୁରୀଟି ସମୟକ୍ରମେ ବଢ଼ିଲା। ବଢ଼ିବା ପରେ ସେତେବେଳେ ଚାଷବାସର ସମୟ, ମାଲିକମାନେ ବଳଦ ଗୋଟାଏ କିଣିବା ପାଇଁ ତାଙ୍କ ପାଖରେ ସକ୍ଷମ ନଥାଏ। ସେ ନିଜ ବାଛୁରୀକି ବ୍ରତ ବା ଯେଉଁଟା ବ୍ରତ କରନ୍ତି, ବ୍ରତ କରିକି ତାକୁ ଦାମୁଡ଼ି ବା ବଳଦ ବନାଯାଏ। ଲୋଭାସକ୍ତ ହେଇକି ତାକୁ ବ୍ରତ କରିଦେଲେ ଯେ ବିକିଦେଲେ ମୁଁ ଦୁଇ ପଇସା ପାଇଯିବି, ଶଙ୍ଖ କାହିଁ କରିବି। ସେ ପ୍ରଭୁଙ୍କର ମାୟା ହେଲା, ପ୍ରଭୁ ନିଜେ ଚୋର ରୂପରେ ତାକୁ ହରଣ କଲେ, ମନ୍ଦିର ଭିତରେ ଆସିକି ପୂରେଇ ଦେଲେ। ଖବର ପାଇକି ମାଲିକ ଗୋଡ଼େଇ ଗୋଡ଼େଇ ନଦୀ ପାରି ହେଇ ମନ୍ଦିର ପର୍ଯ୍ୟନ୍ତ ଆସିକି ପହଞ୍ଚିଲା। ମନ୍ଦିର କବାଟ ଆଉଜା ହେଇଛି। ବ୍ରାହ୍ମଣକୁ ଖୋଜିଲା, ବଡ଼ପଣ୍ଡାଙ୍କୁ କହିଲା ଯେ ମୋର ଗୋଟାଏ ବାଛୁରୀ ଜଣେ ଚୋର ଆ ଭିତରେ ପୂରେଇଛି, କବାଟ ଦେଇଦେଇଛି, କବାଟ ଫିଟୁନି, ଆପଣ ଟିକେ ଫିଟାନ୍ତୁ। ପଣ୍ଡିତ କହିଲେ, ଯିଏ ଆମର ବଡ଼ପଣ୍ଡା ଥିଲେ ସେତେବେଳେ ସମୟର, ସେ କହିଲେ ୟା ପଛରେ କେଳିଣି ନାହିଁ, ଚାଲ ଦେଖିବା କାହିଁ ଖୋଲୁନି। ସେ ବି ଫିଟେଇଲା ପରେ ଆଉ ପହଡ଼ ଫିଟିଲାନି। ସେ ପ୍ରଭୁଙ୍କ ପାଖେ ଅନୁସରଣ ବା ଗୁହାରି ରହିଲେ। ପ୍ରଭୁଙ୍କ ଆଜ୍ଞା ହେଲା, ସକାଳ ହେଲେ ମୋ ମନ୍ଦିରର ପହଡ଼ ଖୋଲିବ, ତମେ ତାଳି ମାରି ଫିଟେଇବ। କିନ୍ତୁ ପ୍ରଭୁ ରାତି ଭିତରେ ଆମର ପୂର୍ବ ଦ୍ୱାରର କବାଟକୁ, ଯେଉଁ ମୁଖଶାଳା ଥିଲା, ତାକୁ ପଶ୍ଚିମକୁ ଆପେ ବୁଲେଇ ଦେଲେ। ବଡ଼ପଣ୍ଡା ଯେତେବେଳେ ତାଙ୍କର ମନ୍ତ୍ର ପାଠ କରି ପହଡ଼ ଖୋଲିଲେ, ସେତେବେଳେ ମନ୍ଦିର ଭିତରୁ ଗୋଟେ ଧଳା ଦାମୁଡ଼ିଟା ଡେଇଁକି ବାହାରିକି ଆସିଲା। କିନ୍ତୁ ଯେହେତୁ ସେ କଳା ପୁରେଇବାର ଦେଖିଥିଲା, ଧଳାଟା ବାହାରିଲା, ଚୋର ନାହିଁ, କେହି ନାହିଁ ତା ଭିତରେ, ନା ମଣିଷ ନାହିଁ। ସେଇଆକୁ ନେଇ କିମ୍ବଦନ୍ତୀ କରାଯାଇଛି, କଳା ବଳଦକୁ ଧଳା କରିଲ ହେ ଧବଳେଶ୍ୱର। ଜୟ ଶମ୍ଭୁ।
ଜୟ। ଆଉ ଏଇଠି ସବୁ ଘର ଗୁଡ଼ିକ ଦେଖୁଛନ୍ତି, ଏସବୁ ପୂଜାରୀ ଆଉ ନନାମାନଙ୍କ ଘର ଗୁଡ଼ିକ ଏଇଠି ସବୁ ରହିଛି। ଆଉ ଏଇଠି ଗୋଟେ ସୁନ୍ଦର ହନୁମାନ ମନ୍ଦିର ରହିଛି। ଏଟା କାରୁକାର୍ଯ୍ୟ ହେଇଯାଇଛି ମନ୍ଦିର ସାରା। ଆଉ କେଉଁଠି ଜାଗା ନାହିଁ ମନ୍ଦିର ଉପରେ ନାଁ ଲେଖିବାକୁ, ଟୋଟାଲ କେଳଙ୍କାରୀ ହେଇଯାଇଛି ଏଇଠି।
ଏଇଟା ଗୋଟେ ଗଣ୍ଡଟା, ଲହଡ଼ି ମାରୁଛି ପାଣି। ଏଇ ଜାଗାରୁ କେତେ ବଡ଼ ଦିଶୁଛି ମହାନଦୀ, ବହୁତ ଚଉଡ଼ା ଦେଖାଯାଉଛି ଏଇ ଜାଗାରେ।
ରତ୍ନାକଳ୍ପୋଜ୍ୱଳାଙ୍ଗಂ ପରଶୁମୃଗಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ଶୀଲଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଧ୍ୟାନ ପୁଷ୍ପಂ ସମର୍ପୟାମି।
ଇଏ ହେଲା ସେ ଝୁଲା ପୋଲ, ଯେଉଁଟାକି ଏବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ସବୁଦିନ ପାଇଁ। ଆଉ ଏଇପଟ ସାଇଡ଼୍ରେ ଅବଢ଼ା ମିଳୁଛି, ଅନ୍ନ ମିଳୁଛି। ଆଉ ଯେହେତୁ ଖାଇବା ଟାଇମ୍, ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ବହୁତ ଭିଡ଼ ମଧ୍ୟ ହେଇଗଲାଣି। ନା, ଅବଢ଼ା କେମିତି କ'ଣ ରେଟ୍ ରହୁଛି?
ବର୍ତ୍ତମାନ ଗୋଟେ ପ୍ଲେଟ୍ 100 ଟଙ୍କା ଲେଖାଏଁ।
ଜଣକୁ 100 ଟଙ୍କା, ପ୍ଲେଟ୍ 100। ତ ବର୍ତ୍ତମାନ ଆମେ ପଳେଇ ଆସିଛେ ମହାନଦୀ କୂଳକୁ। ଆଉ ଏଇଠି ପିଲାଙ୍କ ଚୁଟି ମଧ୍ୟ ପଡ଼େ। ଆଉ ସେପଟେ ଝୁଲା ପୋଲ ଅଛି ଆମର ବାଁ ପଟରେ, ଡାହାଣ ପଟେ ନୂଆ କଂକ୍ରିଟ ପୋଲ ଅଛି। ଆଉ ଏଇଠି ବୋଟ୍ ମଧ୍ୟ ଅଛି ଆର ପଟକୁ ଯିବା ପାଇଁ।
ଆଜ୍ଞା, 4 ଜଣଙ୍କର ଲାଇଫ୍ ଇନ୍ସୁରାନ୍ସ। 4-5 ଜଣଙ୍କର ଇନ୍ସୁରାନ୍ସ ରହିଛି। ଲାଇଫ୍ ଜ୍ୟାକେଟ୍ ଦିଆହେଉଛି ସମସ୍ତଙ୍କୁ। ଇଏ ଖୁସିରେ ଆଜ୍ଞା, ଇଏ ଧର ଇଏ ଲୋକ ଚାଲିପାରିଲେନି, ସିଟିଜେନ୍ ଲୋକ। ଏଇ ଚାଲିଛି ଆଜ୍ଞା ସାହାଯ୍ୟ ପ୍ରଭୁଙ୍କର। କୋର୍ଟ ବି ଆଜ୍ଞା ଆୱାର୍ଡ଼ ପାଇଛି, ଲୋକ ଉଦ୍ଧାର କରିଛି।
ଏପଟେ କୁମ୍ଭୀର ଅଛନ୍ତି?
ଏ କଇଁଚ ଦେଖିବା।
କଇଁଚ ସେପଟେ ବହୁତ ଅଛନ୍ତି।
ହଁ, କଇଁଚ।
ତ ଇଏ ଥିଲା ଧବଳେଶ୍ୱର ପୀଠ। ବ୍ଲଗ୍ ଟିକେ ଏଠି ସାରିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।